ଜୟ ମାତାଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଚଣ୍ଡୀ ସାଧନା ଯେଉଁଟାକି ମନ୍ଦିରରେ କେମିତି ହେବ, ଏଇଟା ପାର୍ଟ 2। ପାର୍ଟ 1 ମୁଁ କହିଥିଲି ଆପଣଙ୍କ ପୋଥି ଅନୁସାରେ, ଏଇଟା ପାର୍ଟ 2 ଭିଡ଼ିଓଟା ମୁଁ ଆପଣମାନଙ୍କୁ ଜଣେଇବି। ଚଣ୍ଡୀ ସାଧନା ବିଷୟରେ ତ ମୁଁ କହିଛି, ହେଲେ ସେଟା ଅଲଗା ପଦ୍ଧତି, ଏଇଟା ହେଉଛି ଅଲଗା ପଦ୍ଧତି। ହେଲେ କୌଣସି ବନଦୁର୍ଗା ମନ୍ଦିର ଯେଉଁଟା ଜଙ୍ଗଲରେ ଥିବ, ଆଉ ସେମିତି ଜାଗା ଦେଖନ୍ତୁ, ନିଛାଡ଼ିଆ ଜାଗା ଦେଖନ୍ତୁ, ଯେମିତିକି ରାତିରେ ସେ ପୂଜକ ବି ରହୁନଥିବେ, ଖାଲି ମନ୍ଦିରରେ ଆପଣ ଏକା ରହିବେ, ସେମିତି ଜାଗା ଦେଖନ୍ତୁ। ଏଇଟା 21 ଦିନର ସାଧନା ହେବ, ଏଇଟା ବି 21 ଦିନର ସାଧନା ହେବ। ଚଣ୍ଡୀ ସାଧନା 21 ଦିନ, 21 ଦିନର ସାଧନା ହେବ। ଯେମିତି କି ଗୋଟେ ମନ୍ଦିର ଦେଖିବେ, ନିଛାଟିଆ ଜାଗା କହିଲି, ଚଣ୍ଡୀ ମନ୍ଦିର ଦେଖନ୍ତୁ, ବନଦୁର୍ଗା ମନ୍ଦିର ଦେଖନ୍ତୁ। ଏଇ ଜାଗାରେ ଆପଣମାନେ କଲେ ନିଶ୍ଚିତ ରାମଚଣ୍ଡୀ ମନ୍ଦିର ହେଲା, ଯେମିତି ଚଣ୍ଡୀ ମନ୍ଦିର ହେଲା, ହେଲେ କେହି ଯିବା ଆସିବା ନଥିବ ରାତିରେ, ସେମିତି ଜାଗା ଦେଖନ୍ତୁ। ଆପଣ ପୂଜକ ସାଙ୍ଗରେ କଥା ହେଇକି ମାନେ ଚଣ୍ଡୀ ସାଧନା କରିବେ ଯଦି କରିବେ। ଜଙ୍ଗଲରେ ଥିଲେ ବହୁତ ଶୀଘ୍ର ପ୍ରକଟ ହୁଅନ୍ତି ମା, ଆଉ ବହୁତ ଶୀଘ୍ର ସେ ଆପଣମାନଙ୍କୁ ଦେଖାଦେବେ, ଦର୍ଶନ ଦେବେ। ଭିଡ଼ିଓଟାକୁ କାଟି କାଟିକି ଦେଖନ୍ତୁନି, ପୁରା ଦେଖନ୍ତୁ। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଯେତେବେଳେ ଭିଡ଼ିଓଟା ପୁରା ଦେଖିବେ, ଯେଉଁଠି ଡାଉଟ୍ ହେବ ସେଥିପାଇଁ ପଚାରନ୍ତୁ। ଆଉ ଭିଡ଼ିଓଟା ନ ଦେଖିକି ଆପଣମାନେ ଫୋନ୍ କଲେ, ଫୋନ୍ କରିବେ, ପୁରା ଭିଡ଼ିଓଟା କୁହ, ମୋ ପାଖରେ ସମୟ ଅଭାବ, ମୁଁ ସମୟ ଦେଇପାରିବିନି ଆପଣମାନଙ୍କୁ, ଭିଡ଼ିଓଟା ପୁଣି ଆଉ ଥରେ ଫୋନ୍ରେ ବୁଝେଇ ପାରିବିନି। ଡାଉଟ୍ ଯେଉଁଟା ଥିବ ଆପଣ ଡାଉଟ୍ କ୍ଲିୟରିଂ ପାଇଁ ଫୋନ୍ କରିବେ। ଚଣ୍ଡୀ ସାଧନା ଯେଉଁମାନେ କରିବେ ସେମାନଙ୍କର ଏଥିରେ ଲାଲ କିମ୍ବା କଲା ବସ୍ତ୍ର, ଆଉ ଆସନ ବି ଲାଲ କିମ୍ବା କଲା କରିବେ। ଲାଲ ମାନେ ରକ୍ତ ଲାଲ, ଯେଉଁଟାକି ମେରୁନ୍ ଲାଲ, ଯେଉଁଟାକି ରକ୍ତ ଯେମିତି ଜମାଟ ହେଇଗଲେ, ଯେମିତି ରକ୍ତ ପଡ଼ିଲା ଆଉ କିଛି ସମୟ ପରେ ଯେମିତି ଗୋଟେ ଇଏ ହେଇଯାଏ, ମାନେ ରକ୍ତଟା ଯେତେବେଳେ ମେଲ୍ଟ ହେଇଯାଏ ଯେଉଁ କଲରଟା, ସେଇ କଲର ମାନେ ରକ୍ତ ଲାଲ କରିବେ। ଗୋଲାପୀ ଇତ୍ୟାଦି କୌଣସି ଜିନିଷ ଚଲିବନି ଏଥିରେ, ନହେଲେ କଳା କରନ୍ତୁ। କଳା କଲେ ବି ବହୁତ ଭଲ। ହେଲା, ଏଥିରେ ବଲି ପରିଧାନ ଅଛି, କ'ଣ କ'ଣ ଲାଗିବ ମୁଁ କହୁଛି। ଆପଣ କଳା ବୁଦା ଦେଇପାରନ୍ତି, ପାରା ଦେଇପାରନ୍ତି। ଏଥିରେ ଦୁଇଟା ଜିନିଷର ମାନେ ନିହାତି ପାରା ବଳି ଦେଇପାରିବେ, ନହେଲେ କଳା ବୁଦା ଦେଇପାରିବେ। ଲାଷ୍ଟ ଦିନକୁ ଆପଣ ଯେଦିନ ସାଧନା କମ୍ପ୍ଲିଟ୍ ହେବ, 21 ଦିନର ସାଧନା, ରୁଦ୍ରାକ୍ଷର ମାଲା ଦରକାର ଆପଣମାନଙ୍କୁ, ଅପରାଜିତା ଫୁଲ ଦରକାର ହେବ, ଆଉ ଲାଲ ମନ୍ଦାର ଫୁଲ, ଲାଲ ମନ୍ଦାର ଫୁଲ ଦରକାର। ଆଉ ଯଦି କୌଣସି ବାସ୍ନାଯୁକ୍ତ ଫୁଲ ପାଇଲେ, ଯେମିତି ରଜନୀଗନ୍ଧା, ଜୁହି, ଏଗୁଡ଼ାକ ଯଦି ଫୁଲ ପାଇଲେ ବାସ୍ନା ଫୁଲ, ସେଇଟା ବି ଦେବେ। ହେଲେ ଦେଶୀ ଝୁଣାର ଆବଶ୍ୟକ, ଯେଉଁଟାକି ମାନେ ନିଆଁ ଲଗେଇବେ କି ନଡ଼ିଆ କତା ଲଗେଇବେ, ସେଥିରେ ନିଆଁ ଲଗେଇକି ଆପଣ ଝୁଣା ଯେ ପର୍ଯ୍ୟନ୍ତ ଆପଣ ମନ୍ତ୍ର ପଢ଼ୁଥିବେ ସେଇ ପର୍ଯ୍ୟନ୍ତ ଆପଣ ଝୁଣା ସେଇଥିରେ ପକାଉଥିବେ, ଝୁଣା ପକାଉଥିବେ, ଆଉ ମାନେ ସେଟା ଇଏ ହେଉଥିବ। ଆଜିକାଲି ତ କପ୍ ସିଷ୍ଟମ୍ ବତି ଆସିଗଲାଣି, ଯେଉଁଟାକି ଲଗେଇଦେଲେ ଥରେ ଆଉ ସେଇଥିରେ ଝୁଣା ପକାଉଥିଲେ। କାହିଁକି ଆମେ ବି ସେମିତି କରୁ। ସେଇଟା କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ସେ କପ୍ ସିଷ୍ଟମ୍ ଯେଉଁ ବତିଟା ଚାଲେ ଦୋକାନରେ ମିଳେ, ସେଇଟାକୁ ଲଗେଇଦେଲା ପରେ ଘଣ୍ଟା ଘଣ୍ଟା ଧରି ସେଥିରେ ଝୁଣା ପକାଉଥିଲେ ଧୂଆଁ ବାହାରୁଥିବ। ସେଟା ଦେଶୀ ଝୁଣା ଲାଗିବ, ମନ୍ଦାର ଫୁଲ ଲାଗିବ, ମନ୍ଦାର ମାଲା ବି ଲାଗିପାରେ। ମନ୍ଦିରରେ କଲେ ମାଲା ବି ଲାଗିପାରେ। ଆଉ ମନ୍ଦିରରେ ଆପଣ ଏକା ରହିବେ, ଏଇଟା ଧ୍ୟାନ ରଖନ୍ତୁ। ଆଉ ମାଆଙ୍କୁ ଖାଇବା ପାଇଁ କୌଣସି ଲାଲ ଜିନିଷ, ମାନେ ଯେମିତି ହେଲା ଆପଲ୍ ହେଲା କି କୌଣସି ପଣାଯୁକ୍ତ, ଯଦି ଆପଣ ଇଏ ଟାଇମ୍ରେ କରିବେ, ମାନେ ଖରା ଟାଇମ୍ରେ, ଚୈତ୍ରରେ କଲେ, ଆପଣ ନବରାତ୍ରରେ କରିବେ, ତାହେଲେ ପଣାଯୁକ୍ତ ଜିନିଷ ଦେବେ। ଥଣ୍ଡା କାହିଁକି ତାଙ୍କୁ ମାନେ ତାଙ୍କ କ୍ରୋଧ ଯୁକ୍ତ, ମାନେ ଯେଉଁ ଉଗ୍ର ହେଇକି ଆସିବେ, ଶାନ୍ତ କରିବା ପାଇଁ ପଣା ଦିଆଯାଏ। ଆଉ ସବୁଦିନ ଲେମ୍ବୁ ଗୋଟେ କାଟିକି ତାଙ୍କୁ ଭୋଗ ଲଗେଇବେ। ଲେମ୍ବୁ ଗୋଟେ କାଟିଦେବେ, ସେଇଥିରେ ସିନ୍ଦୁର ଲଗେଇକି ଭୋଗ ଲଗେଇବେ। ଆଉ ଯଦି ଆପଣ ନ ପାରୁଛନ୍ତି ତାହେଲେ ବିରିକୁ ବତୁରେଇ ଦେବେ। ଧଲା ଯେଉଁ କଳା ବିରିଟାକୁ ବତୁରେଇକି ତାକୁ ସଫା କରିକି ଗ୍ରାଇଣ୍ଡିଙ୍ଗ କରିକି ବାଟିକି ତା ଦେହରେ କ୍ଷୀର ପକେଇକି ଦହି ପକେଇକି ସେଇଥିରେ ଆପଣ ଲାଲ ସିନ୍ଦୁର ପକେଇକି ତାକୁ ଭୋଗ ଦେଇପାରିବେ, ରକ୍ତ ଭୋଗ ଆକାରରେ। ସେଇଥିରେ ବି ମା ପ୍ରସନ୍ନ ହୁଅନ୍ତି। ଚାଉଳ ଯେଉଁଟା ରହିବ ରକ୍ତ ଚନ୍ଦନ ଲାଗିବ। ଚାଉଳ ଯେଉଁଟା ରହିବ ଆପଣଙ୍କର ସିନ୍ଦୁର ହଳଦୀ ମିଶା ଚାଉଳ ରଖିବେ, ଯେଉଁଟା ଦେବୀଙ୍କୁ ଚଢ଼େଇବେ। ଏଥିରେ କ'ଣ କରିବେ? ଦୁଇଟା ପୁଞ୍ଜି ଲାଗିବ, ବେଶୀ କିଛି ପୁଞ୍ଜିର ଆବଶ୍ୟକ ନାହିଁ, ମାତ୍ର ଦୁଇଟା ପୁଞ୍ଜି ଲାଗିବ। ଗୋଟେ ଶିବଙ୍କ ପାଇଁ ଲାଗିବ, ଭୈରବଙ୍କ ପାଇଁ, ଭୈରବଙ୍କ ପାଇଁ ଦେଇପାରନ୍ତି, ଶିବଙ୍କ ପାଇଁ ଦେବେ, ଏକା କଥା। ଗୋଟେ ପୁଞ୍ଜି ଲାଗିବ, ଗୋଟେ ଚଣ୍ଡୀ ପାଇଁ ପୁଞ୍ଜି ଲାଗିବ। ଗୋଟା ହଳଦୀ ଲାଗିବ, ତାପରେ ଗୁଆ ଲାଗିବ, ରକ୍ତ ଚନ୍ଦନ ଲାଗିବ। ମାଆଙ୍କର ଚଣ୍ଡୀ ଫଟୋ ଯଦି ପାଇଲେ ଆପଣ ଚଣ୍ଡୀ ରାମଚଣ୍ଡୀକୁ କରିବେ, ସେଟା ଅଲଗା। ଚଣ୍ଡୀ ମାଆଙ୍କର ଫଟୋ ବି ମିଳେ, ଚଣ୍ଡୀ ମନ୍ଦିର ବି ବହୁତ ଜାଗାରେ ଅଛି। ତ ଚଣ୍ଡୀ ଫଟୋ ରଖିକି ବି କରିପାରିବେ, କିଛି ମାନେ ଅସୁବିଧା ନାହିଁ। ଚଣ୍ଡୀ ଫଟୋଟା ବି ରଖିଲେ ବହୁତ ଭଲ।
ଆଉ ଯଦି ନାହିଁ, ତାହେଲେ କୌଣସି ଦୁର୍ଗା ଫଟୋ ରଖିକି ବି କରିପାରିବେ। ଯେମିତି ମଙ୍ଗଳା ଅବତାରରେ ଥିବେ, ତାଙ୍କର ଫଟୋ ମୂର୍ତ୍ତି ଥିବ, ମନ୍ଦିରରେ କଲେ ନା ମୂର୍ତ୍ତି ତ ଥିବେ ନା, ସେ ମୂର୍ତ୍ତି ସାମ୍ନାରେ ବି କରିପାରିବେ। ଗୋଟେ ହେଲେ ଗୋଟେ ଛୋଟ ଫଟୋ କରିବେ, ଚଣ୍ଡୀ ମାନେ ତାଙ୍କ ପାଖରେ ଗୋଟେ ରଖିବେ, ସାମ୍ନାରେ ଗୋଟେ ପିଢ଼ା ପକେଇଦେବେ। ମନ୍ଦିରରେ ତ ବି କଲେ ବି ଆପଣ ଗୋଟେ ପିଢ଼ା ପକେଇବେ। ପିଢ଼ା ପକେଇଲେ ସେତେ ଦିନ ପର୍ଯ୍ୟନ୍ତ ପୂଜକ ଦିନ ବେଲେ ଗଲେ ଦିନ ବେଲେ ଆପଣ ଯିବେନି। ଆପଣଙ୍କ ଯେଉଁ ସାଧନା ଜିନିଷ ସେ ପୂଜକ ଛୁଇଁବନି କି ଆପଣ ମାନେ କାହାକୁ ଛୁଇଁବାକୁ ଦେବେନି, ମନା କରିଥିବେ ସେ ଜିନିଷ ଗୁଡ଼ାକ ଯାହା ସାଧନା କରିଥିବେ ଆପଣ। ତ ପୂଜକଙ୍କୁ କିଛି ପଇସା ଦେଲେ ପୂଜକମାନେ ରାଜି ହେଇଯାନ୍ତି, ରାତି ପାଇଁ ଚାବି ଦିଅନ୍ତି କରିବା ପାଇଁ। କୌଣସି ଆମର ବି ମନ୍ଦିରରେ କୌଣସି କାମ ହେଲେ ପୂଜକଙ୍କୁ କିଛି ପଇସା ଦେଲେ ସେମାନେ ରାଜି ହେଇଯାନ୍ତି ଆଉ ଚାବି ବି ଦିଅନ୍ତି। କାହିଁକି ଆମେ ଆମର ପୂଜା କରିବୁ, ସୁରକ୍ଷାରେ ଆମେ ଆମର ପଳେଇ ଆସିବୁ। ତାପରେ ତାଙ୍କର ଯେଉଁ ମାନେ ପୂଜା ସାମଗ୍ରୀ ଥିବ ତାକୁ ବିସର୍ଜନ ବି କରିଦେବୁ ନିଶ୍ଚିତ, ମାନେ ସେମାନେ ବି ରାଜି ହୁଅନ୍ତି। ଯଦି ସାଧନା କରିଥିବେ, କୌଣସି ଅଳିଆ କରିଥିବେ, ତାହେଲେ ସେଟା ସଫା ବି ତ କରିକି ଆସିବେ ନା, ତାହେଲେ ସେମାନେ ଇଏ କରନ୍ତିନି। ଆମେ ବି ବହୁତ ଗୁଡ଼େ ମନ୍ଦିର କଣ୍ଟାକ୍ଟ କରିକି ଯିବା ଆସିବା କରୁ, କିଛି ଅସୁବିଧା ନାହିଁ। ରାତିରେ ଯେଉଁ ଅଧା ଅଧା ରାତିରେ କୌଣସି କାମ ଥିବ, କୌଣସି ବଳି ପ୍ରଥା ଥିବ, କୌଣସି ଇଏ ଥିବ, ତାହେଲେ ଆମେ ବି ମାନେ ସେମିତି କରୁ। ପୂଜକମାନଙ୍କୁ ଆପଣ ଭଲ ଜାଗା ଦେଖନ୍ତୁ ଆଉ ଚଏସ୍ କରିକି ପୂଜକମାନଙ୍କୁ ଇଏ କରନ୍ତୁ। କ'ଣ କରିବେ? ପିଢ଼ାରେ କଲା କପଡ଼ା କିମ୍ବା ଲାଲ କପଡ଼ା ବିଛେଇ ଦେବେ। ଆପଣଙ୍କ ପାଇଁ ବି ବସ୍ତ୍ର ଆଉ ସେଇଟା ମୁଁ କହିଛି, ଲାଲ କଲା କହିଛି, ସେମିତି ଆସନ ବି ସେଇଟା କରିବେ। ସେଇଟା କରିକି ଆପଣ କ'ଣ କରିବେ? ସେଥିରେ କପଡ଼ା ବିଛେଇକି ଦୁଇଟା ପୁଞ୍ଜି କରିବେ। ଗୋଟେ ମୁଠା ପୁଞ୍ଜି ଭୈରବଙ୍କ ନାଁରେ ଦେଲେ, ଗୋଟେ ମୁଠା ପୁଞ୍ଜି ମା ଚଣ୍ଡୀଙ୍କୁ ଆରାଧନା କରିକି ଦେଲେ। ସେଟା ଦୁଇଟା ସବୁଦିନ ପାଇଁ ରହିବ, ଯେତେ ଯେ ପର୍ଯ୍ୟନ୍ତ ଆପଣଙ୍କ ସାଧନା କମ୍ପ୍ଲିଟ୍ ହେବ। 21 ଦିନ, 21 ଦିନ ପର୍ଯ୍ୟନ୍ତ ରହିବ, ସେଟା କେହି ଛୁଆଁଛୁଇଁ କରିବେନି। ତାପରେ ସେଥିରେ ଦୁଇଟା ଗୁଆ ସ୍ଥାପନା କଲେ, ଆମର ଇଏ ଯେଉଁ ରକ୍ତ ଚନ୍ଦନ ଘୋରିକି ଆପଣ ଲଗେଇବେ। ସେ ପାଉଡ଼ର ଫାଉଡ଼ର କିଛି ଚଲିବନି ଏଥିରେ। ଘୋରିକି ରକ୍ତ ଚନ୍ଦନ ତାଙ୍କୁ ଦେବେ, ଆଉ ଭୈରବଙ୍କୁ ଦେବେ, ଆଉ ମା ଚଣ୍ଡୀକୁ ଦେବେ। ତାପରେ ଅପରାଜିତା ଫୁଲ ଚଢ଼େଇବେ, ଲାଲ ମନ୍ଦାର ଚଢ଼େଇବେ। ଯଦି ଫୁଲ ମାଳ ଥିବ, 108 ମାଳ, 11ଟା, ଯାହା ବି ଆପଣଙ୍କ ଲାଲ ମନ୍ଦାର ପାଇଲେ, ତାହେଲେ ସେ ଦେବୀ ଯେଉଁ ମନ୍ଦିରରେ ଯେଉଁ ଦେବୀ ଥିବେ ତାଙ୍କୁ ଦେବେ। ଫଟୋକୁ କିଛିଟା ଦେବେ, ଚଣ୍ଡୀ ଫଟୋକୁ କିଛିଟା ଦେବେ, ଆଉ ତାଙ୍କୁ ମାଳ ଫାଳ ଦେଇକି ତାଙ୍କୁ ଆରାଧନା କରିବେ। ତାଙ୍କୁ ଚଣ୍ଡୀ ରୂପରେ ଦେଖିବେ। ଯଦି ଆପଣ ଫଟୋ କରିନଥିବେ, ତାଙ୍କୁ ଚଣ୍ଡୀ ରୂପରେ ଦେଖିବେ। ସେ ମାଆଙ୍କୁ ଚଣ୍ଡୀ ରୂପରେ ଦେଖିକି ତାଙ୍କୁ ପୂଜା କରିବେ। ଯେତେବେଳେ ଆପଣ ମନ୍ତ୍ର ଜପ କରିବେ, ସୁନସାନ, କିଛିଟା ଆପଣଙ୍କୁ ଶବ୍ଦ ହେଇପାରେ, କିଛିଟା ମାନେ ଯୋଗିନୀ ମାନେ ତ ଆସିବାଟା ସୁନିଶ୍ଚିତ, କାହିଁକି ଆପଣ ମନ୍ଦିରରେ କରିବେ। ବହୁତ କିଛି ଶବ୍ଦ, ମାନେ ଯେମିତି ଆପଣଙ୍କୁ କିଏ ଡାକିଲା, କିଏ ମାନେ ନେଇଗଲା, କିଏ ଚାଲିଲା, କିଏ ଆସିଲା, ସାପ, ମୋଟା ସାପ ଚାଲିଗଲା ଆପଣ ପାଖରୁ, ବିଛା, ଯେଉଁ ଜିନିଷକୁ ବେଶୀ ଡରିବେ ସେଇ ଜିନିଷ ଆସିବ ଯିବ, ସେଗୁଡ଼ାକ ବହୁତ କିଛି ଆପଣଙ୍କୁ ଅନୁଭୂତି ଦେଖେଇବ। ଅନୁଭୂତି ଦେଖିବ, ଯେଉଁ ଯିଏକି ପିଠିରେ ଗୋଇଠା ପିଠା ବି ମାରିଲା ବୋଲି ଆପଣମାନଙ୍କୁ ଦେଖେଇବ। କାହିଁକି ଆମେ ଏଇ ସାଧନା କେମିତି ହେବ, ଏଇ ସାଧନା କଲେ ଆମେ କ'ଣ କରିପାରିବା, ଏଇ ସାଧନା କରୁ, ଏଇ ସାଧନା କଲେ ଆମର ଟିକେ ପାୱାରଟା ବଢ଼ିଯାଉ, ଏଇ ସାଧନା ଗୋଟେ କରିକି ଦେଖୁ। ଆଉ ଯଦି ବସିଥିବୁ ବସିଥିବୁ ଖାଲିଟା ଗୋଟେ ସାଧନା କରିବୁ, ସାଧନା କଲେ କ'ଣ ହେବ? ପ୍ରାକ୍ଟିକାଲ କରିକି ଆମେ ବି ଟେଷ୍ଟ କରିବୁ ନା ଯେ ସାଧନାଟା କେମିତି ହେଉଛି ପ୍ରକୃତରେ। ଆପଣମାନେ ମାଗି ଦିଅନ୍ତି ଧଡ଼କିନା ଧଡ଼କିନା, ଯଦି ଯେଉଁ ଜିନିଷ ଆମର ପ୍ରାକ୍ଟିକାଲ ନଥିବ ଆପଣମାନଙ୍କୁ ଦେଇଦେଲେ, ଆପଣମାନେ ଯଦି ଅନୁଭୂତିଟା ନ କହିଲେ ଅସୁବିଧାରେ ପଡ଼ିଯିବେ ନା। ତ ସବୁ ଜିନିଷ ଅନୁଭୂତିଟା ବି କହିବାକୁ ହୁଏ। ସାଧକ ଯିଏ ସାଧକ ହେଇଥିବ, ନିଜେ ଗୋଟେ ରକ୍ତ ଚନ୍ଦନର ମାଆଙ୍କୁ ଲଗେଇକି ଟୀକା ଲଗେଇବ, ରୁଦ୍ରାକ୍ଷର ମାଲା ସେଇ ପିଢ଼ାରେ ଥୋଇବ, ଫୁଲ ଫୁଲ ଚାଉଳ ଚଢ଼େଇକି, ଯେଉଁ ଚାଉଳ ଚଢ଼େଇବା ପାଇଁ ଥିବ ସେଇ ଚାଉଳ ଟିକେ ଟିକେ ଚଢ଼େଇବ, ଫଟୋକୁ ଟୀକା ଲଗେଇବ, ମା ରୂପରେ ସମ୍ବୋଧନା କରିବ। ମା, ଆଉ ତୁମେ, ମୁଁ ତୁମକୁ ଡାକୁଛି କି ଏଇ ଏଇ କାରଣ ପାଇଁ ଡାକୁଛି, ମୁଁ ସାଧନା ସିଦ୍ଧି ପାଇଁ ଡାକୁଛି କି ମୁଁ ଧନ ପାଇଁ ଡାକୁଛି କି ମୁଁ ସାଧକ ହେବା ପାଇଁ ଡାକୁଛି କି କ'ଣ ପାଇଁ ଆପଣ ତାଙ୍କୁ ଡାକୁଛନ୍ତି, କ'ଣ କେଉଁ କାର୍ଯ୍ୟ ପାଇଁ, କି ଆପଣ ଖାଲି ସାଧନା କମ୍ପ୍ଲିଟ୍ କରିକି ଗୋଟେ ସାଧକ ହେବେ ବଡ଼, ସେଇ ଜିନିଷଟା ମାଆଙ୍କୁ ଜଣେଇବେ। ପ୍ରଥମ ଦିନ ଜଣେଇବେ, ସେକେଣ୍ଡ ଦିନ, ସେମିତି ସବୁଦିନ ଜଣେଇବେ, ତାଙ୍କୁ ସମ୍ବୋଧନା କରିବେ। ନିଜର ଛୁଆ ଭଳିଆ ଆକୁଳ ବିକୁଳ ହେଇକି ତାଙ୍କ ପ୍ରତି ଆଗ୍ରହ ମାନେ ପ୍ରକାଶ କରିବେ। ସବୁବେଳେ ତାଙ୍କ ପ୍ରତି ବ୍ୟାକୁଳ, ତାଙ୍କ ପ୍ରତି ଆକୁଳ, ତାଙ୍କୁ ଯେମିତି ମାନେ ମୁଁ ତାଙ୍କୁ ପାଇବି ସେଇ ଜିନିଷ, ମାନେ ଗୋଟେ ଜୁନୁନ ମନରେ ଗୋଟେ ଜୁନୁନ, ମାନେ ତାକୁ ପାଇବା, କେମିତି ତାକୁ ମୁଁ ପାଇବି, କେମିତି ତାଙ୍କର ମୁଁ ସାଧନା କମ୍ପ୍ଲିଟ୍ କରିବି, ସେଇ ଜିନିଷଟା ଆପଣ ରଖିବେ ଆଉ ଆପଣ ସାଧନା କରିବେ। ମନ୍ତ୍ରଟା ପଢ଼ିବେ। ମନ୍ତ୍ର ପଢ଼ିକି ଆପଣ କ'ଣ କରିବେ? ଯେଉଁ ଗୁଆ ଦେଇଥିବେ ସେଠି, ସରି, ମୁଁ କହିବା ପାଇଁ ଭୁଲିଗଲି, ପାନପତ୍ର ଦେଇଥିବେ। ଯେଉଁ ପାନପତ୍ର ଉପରେ ଯେଉଁ ଗୁଆଟା ଥୋଇବେ, ମାନେ ପୁଞ୍ଜିଟା ଥୋଇବେ। ପୁଞ୍ଜି ଥୋଇକି ସେ ପାନପତ୍ର, ଦୁଇଟା ପାନପତ୍ର ହେବ, ପାନପତ୍ରରେ ଗୁଆ ଥୋଇବେ। ଯେଉଁ ଦେବୀ ଥିବେ ତାଙ୍କ ପାଦ ତଲେ ଅଲଗା ସେଟା, ତାଙ୍କ ଯେଉଁ ମାନେ ମନ୍ଦିରରେ ଯେଉଁ ଦେବୀ ସ୍ଥାପନା ମୂର୍ତ୍ତି ଥିବେ, ତାଙ୍କ ପାଖରେ ଗୋଟେ ଗୁଆ ସ୍ଥାପନା କରିବେ।
ଆଉ ତାଙ୍କୁ କହିବେ, ମା, ମୁଁ ତୁମରି ପାଖକୁ ଆସିଛି, ତୁମରି ପାଖରେ ଶରଣାଗତ ହେଇଛି, ମୋର ଏଇ ସାଧନାଟା କମ୍ପ୍ଲିଟ୍ ହଉ। ଏତିକି ଖାଲି କରିବେ, ବେଶୀ କିଛି ଇଏ ମାନେ ନାହିଁ। ସେଇ ରୁଦ୍ରାକ୍ଷର ମାଲା ମାଙ୍କ ପାଖରେ ପାଦ ତଲେ ଥୋଇଦେବେ, ପୂଜା କରିଦେବେ, ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ। ମା, ଆଉ ମୁଁ ଏଇ ମନ୍ତ୍ର ଏଇ ରୁଦ୍ରାକ୍ଷର ମାଲାରେ ପଢ଼ୁଛି ମା, ମୋତେ ଆପଣମାନେ ସାହାଯ୍ୟ କରନ୍ତୁ ମା। ଆଉ କି ମୁଁ ଏଇ ସାଧନା କରିବାକୁ ଚାହୁଁଛି, ମୁଁ ସାଧକ ହେବାକୁ ଚାହୁଁଛି, କି ମୋର କାର୍ଯ୍ୟ ସିଦ୍ଧି ପାଇଁ କରୁଛି, ଯାହା ବି ଆପଣ କହିବେ ସେ ମାଙ୍କୁ ଜଣେଇବେ। ଆପଣ ପ୍ରଣାମ କରିକି ଷଷ୍ଟାଙ୍ଗ ପ୍ରଣାମ, ଆଣ୍ଠେ ପାଣ୍ଠେ ପ୍ରଣାମ ନାହିଁ କି ଏମିତି ନାହିଁ, ସିଧା ଷଷ୍ଟାଙ୍ଗ ଲମ୍ବା ଶୋଇବେ। ଲମ୍ବା ଶୋଇକି ମାଙ୍କ ପାଖକୁ ପ୍ରଣାମ କରିକି ତାପରେ ଆପଣ ମନ୍ତ୍ର ଜପ କରିବେ। ମନ୍ତ୍ରଟା ମୁଁ କହିଦେଉଛି। ଓମ୍ ଚଂ ଚଂ ଚଣ୍ଡିକାୟ ମମ ସମ୍ମୁଖେ ଆଗଚ୍ଛ ଆଗଚ୍ଛ ପ୍ରକଟ ପ୍ରକଟ କୁରୁ କୁରୁ ହୁଁ ଫଟ ସ୍ୱାହା। ଏଇ ମନ୍ତ୍ରଟା ମୁଁ ସ୍କ୍ରିନ୍ରେ, ଆପଣଙ୍କ ଭିଡ଼ିଓର ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ଶୋ କରେଇଦେବି। ଆପଣମାନେ ପଢ଼ିବେ ଆଉ ସାଧନାଟା କରିବେ। ଆଉ କିଛିଟା ଯଦି ଯିଏମାନେ ସାଧକ ସାଧନା କରିବେ, ଯଦି କିଛି ଥିବ ତାହେଲେ ମୁଁ ସେଟା ଯେଉଁଟା ଗୋଟେ ଗୋଟେ ଗୁପ୍ତ କଥା ସେଟା ମୁଁ କହିବି। ଆଉ ଏଥିରେ ବଳି ପ୍ରଥା କେମିତି ଅଛି କହିଦେଉଛି ମୁଁ ଆଗୁଆ ଆପଣମାନଙ୍କୁ। ଚଣ୍ଡୀ ମନ୍ଦିର ହେଇଥିବ, ଦୁର୍ଗା ମନ୍ଦିର, ଏଗୁଡ଼ାକ ବହୁତ ଗୁଡ଼ା ମନ୍ଦିରରେ ବଳି ପଡ଼େନି। ଯେଉଁ ମନ୍ଦିରରେ ବଳି ପଡ଼େ ସେଇ ଜାଗାରେ କରିବେ ଆପଣମାନେ। ଯେଉଁ ମନ୍ଦିରରେ ବଳି ପ୍ରଥା ଅଛି ସେଇ ମନ୍ଦିରରେ କରିବେ ସାଧନା, କାହିଁକି ନା ନହେଲେ ଆପଣମାନଙ୍କର କିଛି ନାହିଁ। ବଳି ଦେଲା ମାନେ ତ ଦେବୀ ସାଙ୍ଗେ ସାଙ୍ଗେ ପ୍ରକଟ। ଯେଉଁଦିନ 21 ଦିନ ହେଇଯିବ, ସବୁଦିନ ତ ଗୋଟେ ଲେମ୍ବୁ, ଦେଖନ୍ତୁ, ମନ୍ତ୍ର ଜପ କରିବେ, ଗୋଟେ ଲେମ୍ବୁ କାଟିକି ଆପଣ ଗୋଟେ ଦନାରେ, ପତ୍ର ହେଇଥିବ, ମାନେ ଶାଳ ପତ୍ର, ଯେକୌଣସି ପତ୍ର ହେଇଥିବ, ପତ୍ରର ଦନା ହେଇଥିବ, ଯେଉଁ ପ୍ଲାଷ୍ଟିକ ଦନା ମାର୍କେଟ ଇତ୍ୟାଦି ନାହିଁ, ତ ସେଇଥିରେ କରିକି ଆପଣ କ'ଣ କରିବେ, ଗୋଟେ ଲେମ୍ବୁଟା କାଟିଦେବେ, ଟିକେ ସିନ୍ଦୁର ଲଗେଇକି ସେଠି ଭୋଗ ଲଗେଇଦେଲେ। ନହେଲେ ମୁଁ ଯେଉଁ ଅଲଗା ପଦ୍ଧତି କଲି ସେଇଟା ବି ଭୋଗ ଲଗେଇ ପାରିବେ। ଆଉ ଫଳ ମୂଳ ଇତ୍ୟାଦି ଆପଣ ଯାହା ବି ପାଇଲେ ଦେଇପାରିବେ, କିଛି ଅସୁବିଧା ନାହିଁ, ସେଥିରେ ବି ନାହିଁ। ସେଟା ଆପଣ ପରେ ଯେତେବେଳେ ମନ୍ତ୍ର ଜପ ସରିଲେ ଆଣିକି ଖାଇପାରିବେ। ସାଧନାରେ ମନ୍ତ୍ରଟା କ'ଣ ଆପଣ ଦେଖନ୍ତୁ। ମୁଁ ଲୋକ ପଚାରନ୍ତି କେତେ ମନ୍ତ୍ର, ରୁଦ୍ରାକ୍ଷର ମାଲାରେ ମନ୍ତ୍ର ହେବ କିମ୍ବା ରକ୍ତଚନ୍ଦ୍ର ମାଲାରେ ମନ୍ତ୍ର ହେବ, କେତେ ମନ୍ତ୍ର? ଆପଣ ଯଦି ଚାହିଁବେ ୟାକୁ 31 ମାଲା, 51 ମାଲା, 108 ମାଲା କରିପାରିବେ। ଆଉ ଗୋଟେ 100 ମାଲା କରିଦେଲେ, ମାନେ ଗୋଟେ 108, ମାନେ ଗୋଟେ ଥର ପଢ଼ିଦେଲେ 108 ଥର, 108 ହେଇଗଲା, ଦେବୀ ଆସିବେ ନାହିଁ। ଦେବୀ କାନକୁ ମନ୍ତ୍ର ବାଜିବା ଦରକାର। ଆପଣ ଯେଉଁ ମନ୍ତ୍ର ପଢ଼ି ଚାଲିଥିବେ, ପଢ଼ି ଚାଲିଥିବେ କଣ୍ଟିନ୍ୟୁ, ତାଙ୍କ କାନକୁ ଗୋଟେ ଦିନ ପଢ଼ିଲେ କିଏ ପଢ଼ୁଛି ମନ୍ତ୍ର, ଆଖି ଖୋଲିବ। 2 ଦିନ ବେଳକୁ ଚିନ୍ତା କରିବେ ଯେ ଆରେ କିଏ ଗୋଟେ ମୋତେ ଡାକୁଛି। 3 ଦିନ ବେଳକୁ ଆହୁରି ମାନେ ଜାଗୃତ ହେଇଯିବ। ସେ ଚାର୍ଜ କରିବେ। ଯେମିତି ଗୋଟେ ମୋବାଇଲକୁ ଆପଣ ଯେମିତି ଚାର୍ଜରେ ବସେଇଲେ ବ୍ୟାଟେରୀ ଚାର୍ଜ ହେଲେ ଆପଣ କଥା ହେଇପାରୁଛନ୍ତି, ଭିଡ଼ିଓ କଲ୍ କରିପାରୁଛନ୍ତି, ସେମିତି ମନ୍ତ୍ରକୁ ଦିନକୁ ଦିନ ଦିନକୁ ଦିନ ଚାର୍ଜ କରିବେ ଆପଣ। ଆଉ ଠିକ୍ 21 ଦିନ ବେଳକୁ ଆଉ ଲେମ୍ବୁ ଫେମ୍ବୁ ବଳି ନାହିଁ, ଫଳମୂଳ ଯାହା ଭୋଗ ଲଗେଇଥିବେ ଲଗେଇଥିବେ। ଯଦି ପାଇଲେ କାଲିଆ ବୁଦା, ଯେଉଁଟା ମେଣ୍ଢି ଟାଇପ୍ର ବୁଦା ଥାଏ, ସେଇ ଟାଇପ୍ର ବୁଦା ବଳି ପଡ଼େ, ସେଇ ଟାଇପ୍ର ବୁଦା ବଳି ପକେଇବେ। ଆଉ ଯଦି ନ ହେଲା, ଯେଉଁମାନେ ଖର୍ଚ୍ଚ କରିପାରିବେନି, ମାନେ ଅସୁବିଧାରେ ଅଛନ୍ତି, ଚଣ୍ଡୀ ସାଧନା କରିବେ, ତାହେଲେ ଗୋଟେ ପାରା ନେଇ ଆସିବେ, ମାନେ ଜଙ୍ଗଲୀ ପାରା। ଜଙ୍ଗଲୀ ପାରା ନେଇ ଆସିକି ସେଟା ସେଠି ବଳି ପକେଇବେ। ଆଉ ବଳି ପକେଇକି ସେ ଯେଉଁ ପୁଞ୍ଜି ଥିବ ସେଇଥିରେ ରକ୍ତଟାକୁ ଢାଲିବେ। ଯେଉଁ ପିଢ଼ାରେ ଯେଉଁ ପୁଞ୍ଜି କରିଥିବେ ଆପଣ, ସେଇ ପୁଞ୍ଜିରେ ହିଁ ଯେଉଁ ଚଣ୍ଡୀଙ୍କ ପାଇଁ ଯେଉଁ ସାଧନା ହେବ, ସେଇଟା ମାନେ ସେଇ ପୁଞ୍ଜିରେ ହିଁ କରାଯାଏ। ଆଉ କେତେଟା ଜାଗାରେ ତ ବଳି ପ୍ରଥା ଚାଲେ, ରକ୍ତରେ ଆମେ ରକ୍ତରେ ହିଁ ଅଭିଷେକ କରୁ। କାହିଁକି ଛୋଟ ଫଟୋ ହୋଇଥାଉ, ଛୋଟ ଇଏ ହେଇଥାଉ, କାହିଁକି ଯଦି ବଡ଼ ଜିନିଷକୁ ବଳି ଦିଆଯାଏ ତାହେଲେ ରକ୍ତରେ ହିଁ ତାଙ୍କୁ ଅଭିଷେକ କରାଯାଏ। ରକ୍ତରେ ହିଁ ଅଭିଷେକ କଲେ, କାହିଁକି ମା ରକ୍ତ ପ୍ରିୟ, ରକ୍ତରେ ହିଁ ବହୁତ ପ୍ରସନ୍ନ। ଆଉ ଚଣ୍ଡୀ, ଦୁର୍ଗା, କାଳୀ ଏଗୁଡ଼ାକ ରକ୍ତ ନହେଲେ କୌଣସି କାମ ହେବନି। କାହିଁକି ଯେକୌଣସି କାମ ବି କରିବେ, ରକ୍ତ ଦେଲେ ସେ ପ୍ରସନ୍ନ ହେଇଯିବେ ସାଙ୍ଗେ ସାଙ୍ଗେ କାମ। ଆଉ ରକ୍ତ ଯଦି ନ ଦେଇଥିବେ ତାହେଲେ କାମ କେଉଁଠୁ ହେବ? ହଁ, ଫଳମୂଳରେ ମାନିବେ, ହେଲେ ଟିକେ ଲେଟ୍ ହେବ, ଟିକେ ଇଏ ହେବ। ସାତ୍ୱିକ ପୂଜା ଆଉ ମାଂସାହାରୀ ପୂଜା ଏଟା ତ ଅଲଗା ଅଲଗା ନା କେତେଟା ପୂଜା। କାହିଁକି ଏଇଟା ବହୁତ ଲୋକ ବଳି ନ ଦେଇକି କରନ୍ତି। ଫଳମୂଳରେ ମନେଇ ପାରିବେ, ମନାଇବେ। ମୁଁ ସେଥିରେ ଯାହା ମାନେ ପ୍ରଥା ଅଛି, ଯାହା ମାନେ ମାଙ୍କର ମାନେ ବିଧି ବିଧାନ ଅଛି, ମୁଁ ଜଣେଇଲି। ଆପଣ ଯାହା କରିବେ ସେଟା ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ମାଙ୍କ ସାଧନା ଯେତେବେଳେ ଷ୍ଟାର୍ଟ କରିବେ ଆଉ ବସିବେ, ବସିବା ସମୟ, ଉଠିବା ସମୟ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ ରାତି 11ଟା ବେଳେ ବସିଲେ, 1 ବେଳେ ଉଠିବେ, ସବୁଦିନ ସେଇ ଟାଇମ୍, ସେମ୍ ଟାଇମ୍ ରଖିବେ। ଆଉ ସେତେବେଳେ ଫୋନ୍ ଇତ୍ୟାଦି ଆଉ କୌଣସି ମାନେ କଥାବାର୍ତ୍ତା କି ମନ ଉଚ୍ଚାଟନ, ମାନେ ଦେଖନ୍ତୁ, ଆପଣମାନଙ୍କ ସାଧନା କାହିଁକି କମ୍ପ୍ଲିଟ୍ ହୁଏନି? ଆପଣମାନେ ଯଦି ମନ୍ତ୍ର ପଢ଼ି ଚାଲିଥିବେ, ମନ୍ତ୍ର ତ ସେୟାକୁ ପଢ଼ିବେ, ହେଲେ ମନ୍ତ୍ର ତ ପଢ଼ିଲେ ଚଣ୍ଡୀଙ୍କର, ଧରି ନିଅନ୍ତୁ ଦୁର୍ଗାଙ୍କର ପଢ଼ିଲେ, ହେଲେ ମନଟା ଆଉ କେଉଁଠି ଉଡ଼ୁଥିବ। ସେଟା କଲେ ସାଧନା କମ୍ପ୍ଲିଟ୍ ହେବ ନାହିଁ। ମନଟାକୁ ଆପଣ ଟାଣିକି ଯାହା ପାଖରେ ରହିବେ ତାକୁ ହିଁ ଦେବେ। ସେତିକି ବେଳ ପର୍ଯ୍ୟନ୍ତ, ଯେ ଯେ ସମୟ ପର୍ଯ୍ୟନ୍ତ ଆପଣ ସାଧନା କରିବେ, ସେତିକି ଘଣ୍ଟା ଆପଣ କରିପାରିବେ। ଆଉ ମାଲା କେତେ କରିବୁ? ଆପଣ 21 ମାଲା କରିପାରନ୍ତି, 31 ମାଲା କରିପାରନ୍ତି, 51 ମାଲା କରିପାରିବେ। ଆପଣ ଯେତିକି ମାଲା ଜପ କରିବେ, ସେତିକି ଶୀଘ୍ର ମାଆଙ୍କର ମାନେ ପ୍ରସନ୍ନ ହେବାଟା କାହାର 8 ଦିନରେ ହେବେ, କାହାର 10 ଦିନରେ ହେବେ, କାହାର 21 ଦିନରେ ବି ହେବେ। ଆଉ କମ୍ ମନ୍ତ୍ର ପଢ଼ିଲେ କ'ଣ କି ତାଙ୍କ କାନକୁ ଶୁଭିବନି ଆଉ ସିଏ ଆସିବେନି। ଆଉ ଯଦି ବେଶୀ ମନ୍ତ୍ର ପଢ଼ିଲେ, ବେଶୀ ମାନେ ଆକୁଳ ବିକୁଳରେ ପୂଜା କଲେ, ଭକ୍ତି ନିଷ୍ଠାର ସହିତ ନିଦ୍ରାକୁ ମାରିବେ। ଗୋଟେ ସାଧକ ହେବା ପାଇଁ ନିଦ୍ରା, ଭୋକ, କ୍ରୋଧ ଏସବୁ ଜିନିଷକୁ ଛାଡ଼ିବାକୁ ପଡ଼େ। ହେଲେ ଲୋକ କିଛିଟା ଇରିଟେଟ୍ କଲେ ବାଧ୍ୟ ଆମେ କହିବାକୁ ପଡ଼େ। କାହିଁକି ଯେତେବେଳେ ସାଧନା କରୁଥିବ, ସେତେବେଳେ ବହୁତ କିଛି ପରୀକ୍ଷା ନେବେ ଦେବୀ। ଘର ଲୋକ ବି ଇରିଟେଟ୍ କରିବେ, ବିରକ୍ତି କରିବେ, ସେସବୁ ଜିନିଷ କଣ୍ଟ୍ରୋଲ କରିବାକୁ ପଡ଼େ। ମାନେ କାହିଁକି ଯେତେବେଳେ ସାଧନା କରୁଥିବ, ସେତେବେଳେ ଭୋକ ଲାଗୁଥିବ, ପ୍ରାୟ ଭୋକ ହେବ। ଭୋକ ହେଲା ମାନେ ଆପଣ କ'ଣ କରିବେ? ଦିନ ବେଳେ ଗୋଟେ ଟାଇମ୍ ଅରୁଆ ଭାତ ଖାଇବେ ଆଉ ଅରୁଆ ଡାଲମା କରିକି ଖାଇବେ, କିଛି ଅସୁବିଧା ନାହିଁ। ଆଉ ତାପରେ ରାତିରେ ଏଟା ବଲି ପୂଜାଟା, ବଲି ପୂଜାର ବିଧାନ ଅଛି, ଆପଣ ଖାଇପାରିବେ। ଏଥିରେ ଅରୁଆ ଭାତ, ଡାଲି ଆଉ ଡାଲମା କରିକି ଖାଇପାରିବେ, ରୁଟି ଇତ୍ୟାଦି ଖାଇପାରିବେ, କୌଣସି ମିଠା ଜିନିଷ ଖାଇପାରିବେ। ହେଲେ ରାତିରେ ପେଟେ ଖାଇକି ମନ୍ତ୍ର ପଢ଼ିବେନି। କାହିଁକି ପେଟେ ପଢ଼ିଲା ମାନେ ନିଦ ଆସିଯିବ। ତାପରେ ଗୋଟେ ସ୍ୱପ୍ନ ଦେଖିବେ, ତାପରେ ଭାବୁଥିବେ ମୁଁ ଗୋଟେ ଅଲଗା ଦୁନିଆକୁ ଚାଲି ଯାଇଥିଲି। ସେମିତି ହୁଏନି, ବୁଝିଲେ? ଆପଣମାନେ ଯଦି ସାଧନା କରୁଛନ୍ତି, ଠିକ୍ ଠିକ୍ରେ କରନ୍ତୁ ଆଉ ଫଳପ୍ରଦ ହୁଅନ୍ତୁ। ଏଥିରେ ପୁଣି ଢେର ହୁସିଆର ଗୁଡ଼ାକ ବି ଯୋଡ଼ିବେ, କହିବେ ମୁଁ କିଛି ଜାଣିନି, ଏଇଟା ଏମିତି ହୁଏନି, ସେମିତି ହୁଏନି। ସେମିତି ହେଉନି ତ ଆଗରୁ ଯଦି ଚଣ୍ଡୀ ସାଧନା ବିଷୟରେ ଜାଣିଛ, ତୁମେ କାହିଁ ଛାଡ଼ୁନ? ଆଉ ଯିଏମାନେ ବେଶୀ ହୋସିଆର ଝାଡ଼ୁଛ, ଯିଏମାନେ ବେଶୀ ମାନେ ମୁହଁ ଦେଖାଉନ ଆଉ ମୋତେ ଆକ୍ଷେପ କରିକି କହିବାକୁ ଚେଷ୍ଟା କରୁଛ, ସେମାନେ ମୋ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କର ଆଗ। ମୁଁ ମୋ ଖର୍ଚ୍ଚ ଦେବି, ଆସ ଚ୍ୟାଲେଞ୍ଜଟାକୁ। ଗୋଟେ ଚ୍ୟାଲେଞ୍ଜ, ସେ ଭିତରୁ ଯେତିକି ଚ୍ୟାଲେଞ୍ଜ କରୁଛି, ଗୋଟେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର, ତାପରେ ମୁଁ ମାନିଯିବି ତୁମେ କେତେ ବଡ଼ ସାଧକ। ମୋତେ ତ ବହୁତ ସବସ୍କ୍ରାଇବର, ମୋର ଲୋକାଲ ସବସ୍କ୍ରାଇବର ମାନେ ମୋତେ କୁହନ୍ତି, କାହିଁ ଆପଣଙ୍କ ଚ୍ୟାଲେଞ୍ଜ ତ ଆକ୍ସେପ୍ଟ କରୁନାହାନ୍ତି, ଆକ୍ସେପ୍ଟ କରିବା ଲୋକ କ'ଣ ନାହିଁ? ଆରେ ଅଛନ୍ତି ଯଦି ଆସନ୍ତୁ, କିଛି ଅସୁବିଧା ନାହିଁ। ସବୁ ସବସ୍କ୍ରାଇବର ଆଉ ମାନେ କ୍ୟାମେରା ସାମ୍ନାରେ ଆପଣଙ୍କ ଚେହେରା ଦେଖାଯିବ, ମୋର ଚେହେରା ଦେଖାଯିବ, ପୁରା ଦୁନିଆ ଦେଖିବ, ୱାର୍ଲଡ ଦେଖିବ ଆପଣଙ୍କ ଚ୍ୟାଲେଞ୍ଜକୁ। ଆଉ କରନ୍ତୁ ଆପଣ। ଆଉ ଯେଉଁମାନେ ଚଣ୍ଡୀ ସାଧନା କରିବାକୁ ଚାହୁଁଛନ୍ତି, ଦୁଇ ପ୍ରକାର ସାଧନା କହିଲି ଏଥିରେ ମୁଁ। ଯେତେବେଳେ ଆପଣ ମାଆଙ୍କୁ ବେଲପତ୍ର ଚଢ଼େଇ ପାରିବେ, ବେଲପତ୍ରରେ ଯେତେବେଳେ, ଶୁଣନ୍ତୁ, ସେ ଯେଉଁ ବୁଦାକୁ ଯେତେବେଳେ ବଳି ଦିଆହେବ, କ'ଣ କରିବେ? ବେଲପତ୍ରରେ ପାଣି ଛଣେଇ ଦେବେ। ମା ଓମ୍ ଚଂ ଚଂ ଚଣ୍ଡିକାୟ ବଳି ସମର୍ପୟାମି କହିକି ବେଲପତ୍ରରେ ପାଣି ଛାଡ଼ିକି ବେଲପତ୍ରଟା ଛାଡ଼ିଦେବେ। କାହିଁକି ଭୋଗ ଦେବେ। ସେ ବୁଦାଟାକୁ ଲୋକ କାଟିକି ଖାଇପାରିବେ, କିଛି ଅସୁବିଧା, ଭୋଗ ରୂପରେ ଗ୍ରହଣ କରିପାରିବେ। ବୁଦା ଲୋକ କାହିଁକି ଖାସି ମାଂସ ଖାଆନ୍ତି ଲୋକ, ବୁଦା ବି ଖାଇପାରିବେ, କିଛି ଅସୁବିଧା ନାହିଁ। ପାରା ଦେବେ, ଯିଏ ସାଧକ ସେ ଖାଇବା ବାଧ୍ୟ। କାହିଁକି ପାରା ମାଂସ ଯଦି ଦେଇଥିବ, ପାରା ମାଂସକୁ ନିଜେ କାଟିକି ଖାଇବ। ବୁଦା ଯଦି ଦେଇଥିବ, ବୁଦା ଖାଇବ, ସେମିତି ତ ଫିଙ୍ଗା ଯିବ ନାହିଁ। ହଁ, ମୁଣ୍ଡଟା ତମେ କାହାକୁ ଦେଇଦିଅ, ହେଲେ ଗଣ୍ଡିଟାକୁ ସଫା କରିକି ଖାଇବାକୁ ପଡ଼ିବ। ଏଇଟା ତାର ମାନେ ଇଏ, ନହେଲେ ମା ପ୍ରସନ୍ନ ହେବେ ନାହିଁ। ସେଟା କରିବେ। କାହିଁକି ମାଆକୁ ଖାଇବାକୁ ଦେଲ, ତମେ ନ ଖାଇଲ, ମା କ'ଣ ଭାବିବେ? ମୋତେ କ'ଣ ବିଷ ଦେଲୁ ଯେ ତୁ ଖାଇଲୁନି? ମା ବି ତ ଏହା ଭାବିବେ ନା। ତ ସେଥିପାଇଁ ତାଙ୍କୁ ଯଦି ଶାନ୍ତି କରୁଛ, ତ ନିଜେ ବି ବାକି ତକ ଜିନିଷ ଖାଇବ। ଆଉ ତ କିଛି ଇଏ ନାହିଁ, ମାନେ ଏଥିରେ କିଛି ଇଏ ନାହିଁ। ଯଦି ଭୟାବହ ଲାଗିବ କରିବେନି, ଆଉ ଯଦି ଭୟାବହ ନାହିଁ, ସାହସ ଅଛି, ତାହେଲେ କରନ୍ତୁ। ଆଉ ମାନେ ସାଙ୍ଗେ ସାଙ୍ଗେ ମୁଁ କରିଦେବି ଏହା ଭାବନ୍ତୁନି। ଫାଷ୍ଟ ଚିନ୍ତା କରନ୍ତୁ ମୁଁ କେମିତି କରିବି, କାରଣ କ'ଣ କରିବି। ଆଉ ବଳିଟା ଯେଉଁ ଦେବେ, ସେ ମନ୍ଦିରରେ ମାନେ ଯେଉଁ ବଳି ଦିଆଯାଏ, ଆଗରୁ ଯେଉଁ ବଳି ପ୍ରଥା ଥାଏ, ମାନେ ମନ୍ଦିରରେ ବଳି ପ୍ରଥା ଥିବ, ସେଇ ଖଣ୍ଡା, ସେଇ ଖଡ଼ଗ, ତାଙ୍କରି ଖଡ଼ଗ ଖପରରେ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ନ କାଟିଲେ ବି ସେଇ ଲାଷ୍ଟ ଦିନ ଯିଏ ବଳି ଦେବେ ପୂଜକ, ତାଙ୍କୁ ଡାକିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ତାଙ୍କୁ ନ ଡାକିକି ନିଜେ ଦେଲେ ବି ବହୁତ ଭଲ କଥା, କିଛି ଅସୁବିଧା ନାହିଁ। ଅନୁଭୂତି ଗୁଡ଼ାକ ତ ହେବ। ମୁଁ କାହିଁକି କହୁଛି ନିଜେ ଦେବା ପାଇଁ ବଳି? ଯଦି ସାଧକକୁ ଡାକିଲେ, ସେଇ ଲାଷ୍ଟ ଦିନ ଯଦି ମା ତୁମକୁ ଦେଖାଦେବେ, କାହିଁକି ଜଣେ ସେ ପୂଜକକୁ ଡାକିଦେଲେ ବଳି ଦେବା ପାଇଁ, ତାହେଲେ କ'ଣ ହେବ କି ମା ହେଇପାରେ ମା ଆସି ନ ପାରନ୍ତି। କାହିଁକି ଆପଣଙ୍କୁ ଦର୍ଶନ ଦେବେ ନା, ଆପଣ ତାର ସାଧକ, ମା ଆପଣ ସାଧିଛନ୍ତି ତାଙ୍କୁ, ପୂଜକ ସାଧିନି ତ ହେଇପାରେ ସେ ମାନେ ଗ୍ରହଣ ନ କରିପାରନ୍ତି।
ଯଦି ଆପଣ ଏକା ଦେଲେ, ଯଦି ଆପଣ ଏକା ପୂଜା କଲେ, ଏକା ସବୁ ଯଦି ପରିଧାନ କଲେ, ଏକା ମାନେ ଯଦି ମାନେ ବିଧି ବିଧାନଟାକୁ କମ୍ପ୍ଲିଟ୍ କଲେ, ତାହେଲେ ନିଶ୍ଚିତ ମା ଆସିବାଟା, ଏଇଟା 100% ଗ୍ୟାରେଣ୍ଟି ଦେଉଛି, ସୁନିଶ୍ଚିତ ଆସିବାଟା ମା। କେତେଜଣ ଅଛନ୍ତି ଫୋନ୍ କରନ୍ତି, ମୁଁ ଏ ସାଧନା କରିଛି, ସେ ସାଧନା କରିଛି। ଆରେ, କଥାରେ ତ ଧରିଯିବି ମୁଁ, କଥାରେ ଜଣା ପଡ଼ିଯିବ କେଉଁ ସାଧନା କରିଛି। କାହିଁକି ନା ହଁ, ଆମେ ତ ଏଇଟା କରିଥିଲୁ, ଏଇଟା ଆସିଥିଲା, ସେଟା ଆସିଥିଲା, ହାତୀ ଆସିଥିଲା, ଘୋଡ଼ା ଆସିଥିଲା, କେତେ ବଡ଼ ବଡ଼ ମିଛ କଥା କୁହନ୍ତି। ସେ ମିଛ କଥା କହିଲେ ବି ମୁଁ ଧରିଦେବି। ଆଉ ଗୋଟେ କଥା, ଅଯଥାରେ ମୋତେ ଫୋନ୍ କରିକି ଡିଷ୍ଟର୍ବ କର ନା। ଯଦି କିଛି କାମ ଅଛି କି ଯଦି ଆପଏଣ୍ଟମେଣ୍ଟ ବୁକ୍ କରିବାର ଅଛି, ଯଦି କିଛି ସମସ୍ୟା ଅଛି, ତାହେଲେ ଫୋନ୍ କର। ଆଉ ଯାହା ଯାହା ପାଇଁ ମୁଁ ସାବଧାନ କରିଛି, ଯେଉଁ ଯେଉଁ କାମ ପାଇଁ, ସେଇ ପାଇଁ ମୋତେ କରନା। ଆପଣମାନେ ଭଲକି ପ୍ରିପେୟାର ହୁଅନ୍ତୁ, ଚିନ୍ତା କରନ୍ତୁ, ସାହସ ଯଦି ଅଛି ଏଇ ସାଧନାରେ ଆସନ୍ତୁ ଆଉ କରନ୍ତୁ। ଆଉ ଗୋଟେ କଥା, ଭିଡ଼ିଓ ଦ୍ୱାରା ଯାହା ମୁଁ କହିସାରିଛି କହିସାରିଛି, ଡାଉଟଟା କ୍ଲିଅର କରିବି ସେଥିପାଇଁ ନମ୍ବରଟା ଛଡ଼ା ହେଇଛି। ଆଉ ମୋର ଇଏ ଯେଉଁ ଆପଏଣ୍ଟମେଣ୍ଟ ନେବା ପାଇଁ କ୍ଲାଇଣ୍ଟମାନଙ୍କ ପାଇଁ ଛଡ଼ା ହେଇଛି। ଆପଣ ଭାବନ୍ତୁନି ଯେ ପୁଣି ଭିଡ଼ିଓଟା ଦେଖିନଥିବେ ଆଉ କେମିତି ହେବ କ'ଣ ହେବ କରୁଥିବେ, ଆଉ ମୁଁ ଭିଡ଼ିଓରେ ପୁଣି ଆଉ ଥରେ ଆପଣଙ୍କୁ ମୋର ଅଫିସ୍ ଫୋନ୍ରେ ଗାଇବି ପୁରା କାହାଣୀଟା, ସେଟା ଭାବନ୍ତୁନି। ମୁଁ ସେତିକି ସମୟ ଦେଇପାରିବିନି ଆପଣମାନଙ୍କୁ, ଖାଲି ଡାଉଟ୍ କ୍ଲିଅର କରିବି। ସାଧନାଟା କରନ୍ତୁ। ଆଉ ଯଦି କିଛି ମାନେ ଭୟାବହ ଲାଗୁଛି, ତା ଆଗରୁ କରନ୍ତୁନି। କାହିଁକି ଯଦି ସାଧନାକୁ ଅଧାରେ ଛାଡ଼ିବେ, କ୍ଷତି ହେବ। ଏଟା ମୁଁ କହିଦେଉଛି ଆପଣମାନଙ୍କୁ ଆଗୁଆ। କାହିଁକି ସାଧନା, କୌଣସି ସାଧନା କମ୍ପ୍ଲିଟ୍ ନ କଲେ, ଚଣ୍ଡୀ ସାଧନା, ଆପଣ ନିଜେ ଅସୁବିଧାରେ ପଡ଼ିବେ, ଉନ୍ମାଦ ଅବସ୍ଥାକୁ ଚାଲିଯିବେ। ଚଣ୍ଡୀ ସାଧନା ଏତେ ମାନେ ସରଳ ନୁହେଁ, ଇଜି ନୁହେଁ। ଭାବନ୍ତୁ ଯେ ହଁ କରିଦେବୁ, ହଁ ନ ପାରିଲେ ଛାଡ଼ିଦେବୁ, ସେଟା ଭାବନ୍ତୁନି ଆପଣମାନେ। ଆଉ ଚିନ୍ତା କରିକି, ଭାବି ବିଚାର, ଭାବ ବିଚାର ରଖିକି ଆପଣମାନେ କୌଣସି ସାଧକ, କୌଣସି ବଡ଼ ଲୋକଙ୍କ ପାଖରେ ସଲାହ ନିଅନ୍ତୁ ଆଉ ପଚରା ଉଚରା କରନ୍ତୁ, ତାପରେ ଆପଣ କରନ୍ତୁ ସାଧନା। ଜୟ ମାତା ଦି, ଜୟ ମା କାମାକ୍ଷା।